ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କର ଗତ ଅଗଷ୍ଟ 31 ତାରିଖ ଅପରାହ୍ନରେ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଦେହାନ୍ତ ଘଟିଛି। ତାଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପଶ୍ଚିମବଙ୍ଗର ଗୋଟେ ଛୋଟ ଗାଁରେ ଜନ୍ମଗ୍ରହଣ କରି ମଧ୍ୟ ନିଜର କଠିନ ପରିଶ୍ରମ ଏବଂ ଦକ୍ଷତା ବଳରେ ସେ ଦେଶର ପ୍ରଥମ ନାଗରିକ ହୋଇପାରିଥିଲେ। ଉଭୟ ସଦନର ସଦସ୍ୟ ରହିବା ସହ ବହୁ ବର୍ଷ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ସେ କେବେ ନିଜ କର୍ତ୍ତବ୍ୟରେ ହେଳା କରୁନଥିଲେ। ସେ ଏକମାତ୍ର ନେତା ଥିଲେ, ଯିଏକି ଆର୍ଏସ୍ଏସ୍ର ମଞ୍ଚ ଉପରେ ଛିଡ଼ା ହୋଇ ଆର୍ଏସ୍ଏସ୍କୁ ରାଷ୍ଟ୍ରବାଦ ଶିକ୍ଷା ଦେବାକୁ କହିବାର ସାହସ ରଖୁଥିଲେ। ସେ ଜଣେ ନିରଳସ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବୋଲି ପିସିସି ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ମତବ୍ୟକ୍ତ କରିଥିଲେ।
ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି। ଏହା ସାରା ଭାରତବର୍ଷ, ଦେଶ ପାଇଁ, ବିଶେଷ ଭାବରେ କଂଗ୍ରେସ ପାଇଁ ଅପୂରଣୀୟ କ୍ଷତି ଘଟିଛି। ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ସେ କଂଗ୍ରେସକୁ ସବୁବେଳେ ଉପଦେଶ ଦେଇ ଆସୁଥିଲେ। ବହୁବାର କଂଗ୍ରେସର ନେତୃମଣ୍ଡଳୀ, ରାହୁଲଜୀ ହୁଅନ୍ତୁ, ସୋନିଆଜୀ ହୁଅନ୍ତୁ, ତାଙ୍କର ପରାମର୍ଶ ଗ୍ରହଣ କରୁଥିଲେ ଏବଂ ସିଏ ଏକମାତ୍ର ଲୋକ ଯିଏକି ଆର୍ଏସ୍ଏସ୍ ପ୍ୟାଣ୍ଡେଲରେ ଠିଆ ହେଇ ଆର୍ଏସ୍ଏସ୍କୁ କହିଥିଲେ, "ମୁଁ ଆପଣମାନଙ୍କୁ ରାଷ୍ଟ୍ରବାଦ ଶିକ୍ଷା ଦେବାକୁ ଆସିଛି।" ତେଣୁ ସେଭଳି ବ୍ୟକ୍ତିତ୍ୱକୁ ଆମେ ସମସ୍ତେ ଆଜି ଝୁରୁଛେ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ତାଙ୍କ ପ୍ରତି ଶୋକ ବ୍ୟକ୍ତ କରୁଛେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଟାଉନ କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଗୋପାଳ ପଣ୍ଡା, ଗୋପୀନାଥ ପାଢ଼ୀ, ହରମୋହନ ଦାସ, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ମହାନ୍ତି, ରଞ୍ଜନ କୁମାର ଦାସ, ଗୌତମ ସାହୁ, ତୁଷାରକାନ୍ତି ତପସ୍ୱୀ, ସୌରଭ ବେହେରା, ଜୀବନ ମହାପାତ୍ର, ଫାତୁ ମୁସ୍ତାଫିଜ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।